ନମସ୍କାର, ସୌମ୍ୟା କିଚେନରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପନିର ବଟର ମସଲା ରେସିପି ସେୟାର କରିବି ବା ବଟର ପନିର ମସଲା ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ବହୁତ ସହଜରେ ଘରେ ତିଆରି କରିପାରିବେ ଆଉ ଘର ତିଆରି ପନିରରେ ହିଁ କରିପାରିବେ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପ୍ଲିଜ୍ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବଟର ପନିର ମସଲା ବନେଇବା ପାଇଁ ପ୍ରଥମେ ତାର ଗ୍ରେଭିଟା ଆମେ ରେଡ଼ି କରିଦେବା। ତ ଏଠି 1 ଟି ସ୍ପୁନ୍ ତେଲ ଦେଇଦେଲି।
ତେଲ ଦେଲି ଗୋଟେ ଚାମଚ। ତାପରେ ଏଠି 4ଟା ବଡ଼ ଟମାଟୋ ନେଇଯାଇଥିଲି, ତାକୁ ଦେଇଦେଲି। କାଶ୍ମୀରୀ ରେଡ଼୍ ଚିଲି 3ଟା ଦେଇଛି କେବଳ ଗ୍ରେଭିର କଲର୍ ପାଇଁ। ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, 4ଟା ଗୁଜୁରାତି, 1 ଇଞ୍ଚ ଅଦା, 5-6 କୋଲା ରସୁଣ, 12-14ଟା କାଜୁ ଆଉ ଗୋଟେ ବଡ଼ ସାଇଜ୍ର ପିଆଜ, ଏସବୁକୁ ଏବେ ଦେଇଦେବା। ଦେଇଦେଇକି ଏବେ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ତେଲ ଜାଗାରେ ବଟର୍ ୟୁଜ୍ କରିପାରିବେ, ବଟ୍ ମୁଁ ଟିକେ ଗୋଟେ ଚାମଚ ତେଲ ଦେଇଦେଇଛି। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ଆମେ ତାକୁ ଏଠି ବଏଲ୍ କରିନେବା ସେଥିପାଇଁ। ଆଉ ମସଲାକୁ ସିଝିବା ପାଇଁ ଏଠି ମୁଁ ହାଫ୍ ଚାମଚରୁ ଟିକେ କମ୍ ଲୁଣ ଦେଇଦେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ତାକୁ ପୁରା ଭଲ ଭାବରେ ସିଝେଇ ଦେବା, ଯେମିତିକି ଆମର ଏ ସବୁ ଜିନିଷ ଭଲ ଭାବରେ ସିଝିଯିବ, ଟମାଟୋ, ପିଆଜ ଯାହା ବି ଅଛି। ତ କଭର୍ କରିକି ଏଠି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 15 ମିନିଟ୍ ଛାଡ଼ି ଦେଉଛି। ତ ଦେଖନ୍ତୁ, 15 ମିନିଟ୍ ପରେ ଇଏ ପୁରା ସବୁ ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ତାକୁ ପୁରା ଭଲ ଭାବରେ ଥଣ୍ଡା କରିବି। ଥଣ୍ଡା କରିସାରିଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାକୁ ପୁରା ପ୍ଲେନ୍ କରିକି ତାର ଗୋଟେ ପେଷ୍ଟ ବନେଇଦେବି। ତ ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସେ ଯେଉଁ ମସଲା କରିଥିଲି ଏସବୁ ଥଣ୍ଡା ହେଇଗଲାଣି। ତ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଦେଇଦେଉଛି ସବୁତକ। ଦେଇକି ତାକୁ ପୁରା ଭଲ ଭାବରେ ମୁଁ ବ୍ଲେଣ୍ଡ କରିଦେବି, ଆମର ମସଲା ରେଡ଼ି ହେଇଯିବ। ପାଣି ଦେବେନି, କାହିଁକିନା ଇଏ ଗ୍ରାଇଣ୍ଡିଙ୍ଗ ପୁରା ଭଲସେ ହେଇଯିବ, ତ ପାଣି ଦେବେନି। ତ ମୁଁ ଏବେ ତାକୁ ବ୍ଲେଣ୍ଡ କରିଦେଉଛି।
ତ ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ମୁଁ ଦେଉଛି ଏଠି 1.5 ଟେବୁଲ୍ ସ୍ପୁନ୍ ବଟର୍ ଆଉ 1 ଟେବୁଲ୍ ସ୍ପୁନ୍ ତେଲ। ଆପଣ ଚାହିଁଲେ ପୁରା ବଟର୍ରେ ବି କରିପାରିବେ, ବଟ୍ ମୁଁ ଦୁଇଟା ଯାକ ମିକ୍ସ କରିକି କରୁଛି। କରିସାରିଲା ପରେ ଏଠି ବଟର୍କୁ ପୁରା ଭଲ ଭାବରେ ମେଲ୍ଟ କରିବାକୁ ଦେବା।
ଦେଖନ୍ତୁ, ବଟର୍ ଏଠି ପୁରା ଭଲ ଭାବରେ ମିଶିଗଲା। ତ ଏବେ ସେଥିରେ ମୁଁ ଆଉ କିଛି ପକାଇବିନି, କାରଣ ସବୁ ଦେଇ ଦେଇଛି ଅଲରେଡ଼ି, ମୁଁ ମସଲାରେ ବାଟିଛି। ତ ଏଥିରେ ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି। ଦେଇକି ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ ହେଇଗଲା। ତେବେ ଯେଉଁ ମସଲା ବାଟିଥିଲେ ସବୁ ଏଥିରେ ଦେଇଦେବା। ଦେଇକି ତାକୁ ପୁରା ଟିକେ ମିକ୍ସ କରିଦେବା। କଲର୍ ତାର ପୁରା ବଢ଼ିଆ କଲର୍ ପଳେଇ ଆସିବ, କାହିଁକିନା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପଡ଼ିଛି। ତାପରେ କାଶ୍ମୀର ରେଡ଼୍ ଚିଲି ମୁଁ ବାଟିଛି ସେଥିରେ ମସଲାରେ, ତ ଟିକେ କଲର୍ ବହୁତ ଭଲ ପଳେଇ ଆସିବ। ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ବାଟିଥିଲି, ସେଥିରେ ଅଳ୍ପ ପାଣି ଦେଇକି ତାକୁ ବି ଧୋଇ ଦେଇକି ଏଥିରେ ବାଟି ତାକୁ ଦେଇଦେଲି। ଦେଇସାରିଲା ପରେ ଏବେ ତାକୁ ପୁରା ଭଲ ଭାବରେ ମିଶାଇବା। ମିଶାଇକି ତାକୁ 1-2 ମିନିଟ୍ ଓନ୍ଲି କୁକ୍ କରିବା, ବେଶୀ ନୁହେଁ, କାହିଁକିନା ଏ ସବୁ ସିଝି ଯାଇଛି, କୁକ୍ ହେଇଯାଇଛି ଭଲ ଭାବରେ। ଓନ୍ଲି ତାର ଟିକେ ତେଲ ବା ବଟର୍ ସେପାରେଟ୍ ହେଲା ଯାଏଁ ଆମେ ତାକୁ ଏଠି ଟିକେ କୁକ୍ କରିବା। ତାପରେ ଆମେ ସେଥିରେ ପନିର ପକାଇଦେବା। ଦେଖନ୍ତୁ, ଏଠି ମସଲା ଆମର ପୁରା ଭଲ ଭାବରେ ଫୁଟିଗଲା। ତ ଏବେ ଆମେ ସେଥିରେ ଚିନି ପକାଇବା। ପନିରର ଯେକୌଣସି ରେସିପି ଆପଣ ଟ୍ରାଏ କରନ୍ତୁ, ସେଥିରେ ହାଫ୍ ଚାମଚ ଚିନି ପକାଇଦେବେ, ତାର ଟେଷ୍ଟ ଆହୁରି ଭଲ ଭାବରେ ପୁରା ବହୁତ ବଢ଼ିଆ ହେଇଯିବ। ତାପରେ ଲୁଣ ମୁଁ ଜମା ଦେଇନଥିଲି, ଅଳ୍ପ ଟିକେ ଦେଇଥିଲି ମସଲା ପାଇଁ। ତ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି। ଆଉ ପନିର ତରକାରୀରେ ସବୁବେଳେ ଆପଣମାନେ ମନେ ରଖିବେ, କସୁରୀ ମେଥି ମଷ୍ଟ ଦେବେ। ତ ଏଠି କିଛି କସୁରୀ ମେଥି ଦେଇଦେଉଛି ମୁଁ। ତାକୁ ଭଲ ଭାବରେ ମିକ୍ସ କରିଦେବା। ତବେ ସେଥିରେ ଆମେ ଯେଉଁ ପନିର ବନେଇଥିଲେ, ଦେଖନ୍ତୁ କେତେ ସୁନ୍ଦର ପନିର ରେଡ଼ି ହେଇଯାଇଛି। ଏବେ ସବୁତକ ପନିର ଆମେ ସେଥିରେ ଦେଇଦେବା। ପନିରକୁ ଭାଜିବେନି, କାହିଁକିନା ବଟର ପନିରରେ ପନିରକୁ ଜମା ବି ଭଜା ଯାଏନି। ତ ସେଥିପାଇଁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆଉ 2ରୁ 3 ମିନିଟ୍ ଆମେ ପୁରା ବଏଲ୍ କରିନେବା, ଫୁଟେଇ ନେବା ଭଲ ଭାବରେ ଗ୍ରେଭି ସହିତ ପନିରକୁ। ତାପରେ ଆମର ଇଏ ତରକାରୀ ରେଡ଼ି ହେଇଯିବ, ବଟର ପନିର ମସାଲା। ଦେଖନ୍ତୁ, ଆମର ବଟର ପନିର ମସଲା ପୁରା ରେଡ଼ି ହେଇଗଲା। ଏବେ ଦେଖିପାରୁଥିବେ ଆପଣମାନେ, ଗ୍ରେଭି ବି ତାର ଟିକେ ଥିକ୍ ହେଇଗଲାଣି ଆଉ। ତ ଇଏ ଏବେ ରେଡ଼ି ହେଇଗଲା। ଆପଣମାନେ ୟା ପରେ କ୍ରିମ୍ ୟୁଜ୍ କରିପାରିବେ, ବଟ୍ ମୁଁ ଏଠି କ୍ଷୀର ସର ଟିକେ ୟୁଜ୍ କରୁଛି। ଘର ସର ଯେଉଁଟା, ସେଇଟା ବରଂ ଭଲ କ୍ରିମ୍ ଠାରୁ। ଆପଣମାନେ ଘରେ ତ ସମସ୍ତଙ୍କ ଘରେ କ୍ଷୀର ଥିବ, ତ ସେଇ ସରକୁ ଟିକେ ଏମିତି ପକାଇଦେବେ, ବାସ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବଟର ପନିର ମସାଲା। ତ ଏବେ ମୁଁ ତାକୁ ଟିକେ ମିକ୍ସ କରିଦେବି ଭଲ ଭାବରେ। ମିକ୍ସ କରିସାରିଲା ପରେ ତାକୁ ଗୋଟେ ବାଉଲରେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ସର୍ଭ କରିଦେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଏବଂ ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ରେସିପି ସହିତ।